ଫାଇଲିନ୍, ହୁଡ଼ୁହୁଡ଼ୁ, ତିତିଲି ବାତ୍ୟାରେ ଧନଜୀବନ କୃଷିରେ ନଷ୍ଟ ହେବା ପରେ ଦୁଇ ସଉତୁଣୀ ଭଳି ତିତିଲି ପରେ ପଥେଇ ଅଦିନିଆ ବାତ୍ୟା ଝଡ଼ କୋହଲା ପାଗରେ ଆସିକା ବ୍ଲକର ବାଲିସିରା ପଞ୍ଚାୟତର ଲଣ୍ଡାଜୁଆଳି ଗ୍ରାମର ଟାଙ୍ଗିରିମାଳ ପଡ଼ିଆରେ ଗାଈ କୁଆଁରରେ ପ୍ରାୟ ଶତାଧିକ ଗାଈ ବାଛୁରୀଙ୍କ ମୃତ୍ୟୁ ଘଟିଛି। ଆସିକା ଆଖପାଖ ନବରତ୍ନପୁର, ମଙ୍ଗଳପୁର, ଦାସନାପଲ୍ଲୀ, ଗୁଣ୍ଠପଡ଼ା ଏହି ଅଞ୍ଚଳର ଗାଈ ବାଛୁରୀଙ୍କ ମୃତ୍ୟୁ ଘଟିଛି। ଆସିକା ଅଞ୍ଚଳରେ ପ୍ରାୟ 37,000ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଅଛନ୍ତି। ବାତ୍ୟା ପଥେଇର ଦାରୁଣ ଧକ୍କାରେ ବର୍ଷକର ଅମଳ ଧାନ ନଷ୍ଟ ସାଙ୍ଗକୁ ବ୍ୟାପକ ପନିପରିବା ନଷ୍ଟ ହେବା ସାଙ୍ଗକୁ ଚାଷୀ ଭାଇମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି।
ଟାଙ୍ଗିରିମାଳ ଗୋଟେ ଖୋଲା ଜାଗା, ସେଇ ଜାଗାରେ ବର୍ତ୍ତମାନ ଗାଈ ଗୋପାଳ 5ଟା ଥିଲା। ସେଇ ଜାଗାରେ ଥଣ୍ଡା ପବନ ବହିବା ଯୋଗୁଁ ବହୁ ପ୍ରାୟ 50-60 ଜନ୍ତୁ ସାନ ବଡ଼ କରି ସେ ଏକ୍ସପାୟାର୍ଡ଼ ହେଇଛନ୍ତି। ବର୍ତ୍ତମାନ ମୋତେ ସନ୍ଧ୍ୟାବେଳୁ ଜଣାଇଲା ପରେ ମୁଁ ଆମର ଭିଏସ୍ ଏବଂ ପଶୁ ଡାକ୍ତର ଜଣାଇଲି। ସେମାନେ ଆସିକି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆହେଇଛି ଆଉ ସେମାନେ ବର୍ତ୍ତମାନ ସୁରକ୍ଷାରେ ଅଛନ୍ତି। ଆଉ ଅନ୍ୟ ଗାଈ ଜନ୍ତୁ ଏକ୍ସପାୟାର୍ଡ଼ ହେଇଯାଇଛି, ସେମାନଙ୍କର ବର୍ତ୍ତମାନ ଗାତ ଖୋଳି ପୋତା ହେଇଛି।
ଶୁଣନ୍ତୁ, ପାଥି ଯେଉଁ ହେଲା, ଆମେ ଆମର ଯେଉଁ ଏଇ ଯେଉଁ ଲଣ୍ଡାଜୁଆଳି ଟାଙ୍ଗିରିମାଳ ପର୍ବତରେ ଯେଉଁ କୁଆଁରରେ ସେମାନେ ଗାଈ ରଖିଥିଲେ, ସେଥିରୁ ଆମେ ଆଜି ସକାଳେ ଆମେ ଖବର ପାଇଲୁ 8ଟା ବେଳେ ଯେ ଗାଈ ମରିଯାଇଛନ୍ତି। ସରପଞ୍ଚ ଫୋନ୍ କରିଥିଲେ ଆମର ଏଲ୍ I ଆଜ୍ଞାଙ୍କୁ। ଖବର ପାଇକି ଆମେ ଏଠି ଆସିଲୁ। ଆସିଲା ବେଳକୁ ଦେଖିଲୁ ପ୍ରାୟ 57ଟା ଗାଈ ବାଛୁରୀ ମରିଯାଇଛନ୍ତି। ସେଥିରୁ ଗାଈ 7-8ଟା ହେବ, ଆଉ ବାକି ସବୁ ବାଛୁରୀ ଗୁଡ଼ା ସବୁ ମରିଯାଇଛନ୍ତି। ମୁଁ ସେଥିରୁ ପୋଷ୍ଟମର୍ଟମ୍ ବି କଲି, ସେ ମଲା ଗାଈ ଗୁଡ଼ାର ମଲା ବାଛୁରୀ ପୋଷ୍ଟମର୍ଟମ୍ କଲି। ସେଥିରୁ ଆମେ ଜାଣିଲୁ ଯେ ପ୍ରାୟ ସବୁଗୁଡ଼ା ନିମୋନିଆ ଆକ୍ରାନ୍ତ ହୋଇଛନ୍ତି, ଥଣ୍ଡା ଯୋଗୁଁ ପ୍ରାୟ ମରିଛନ୍ତି ସବୁଗୁଡ଼ା। ଆଉ ବର୍ତ୍ତମାନ ସେମାନଙ୍କର ଭ୍ୟାକ୍ସିନ୍ ବି ଆମେ ଦେଇ ଟ୍ରିଟମେଣ୍ଟ ମେଡ଼ିସିନ ସବୁ ଦିଆହେଇଛି। ସେମାନଙ୍କୁ ଆଡ଼ଭାଇସ୍ କରାହେଇଛି ଯେ ଗରମ ଜାଗାରେ ଆଣିକି ରଖିବେ, ନିଆଁ ସେକ ଦେବେ। ଯେଉଁ ଯେଉଁ ଆକ୍ରାନ୍ତ ବାଛୁରୀ ଗୁଡ଼ାକୁ ସେମାନଙ୍କୁ ଅଲଗା ରଖିକିରି ତାଙ୍କର ଅତିରିକ୍ତ ଦାୟିତ୍ୱ ନେବେ ସେମାନେ। ଆଉ ଆମର ଯେତିକି ପୋଷ୍ଟମର୍ଟମ୍ କରାହେଇଯାଇଛି ତା'ର ଫାଇଣ୍ଡିଙ୍ଗ ମଧ୍ୟ ଆମେ ଯାହା ଆମର ଉପର ଅଫିସରଙ୍କୁ ଜଣେଇବୁ, ଦରକାର ପଡ଼ିଲେ ସାମ୍ପଲ୍ ମଧ୍ୟ ପଠାଇବୁ।
ତା ସଙ୍ଗେ ସଙ୍ଗେ ଗୋମଡ଼କ ଭଳି ପରିସ୍ଥିତି ଉପୁଜିଛି। ପ୍ରାୟ ଶତାଧିକ ଗାଈ ବାଛୁରୀ ମୃତ୍ୟୁ ଘଟିଛି। ସାଧାରଣ ଲୋକମାନଙ୍କ ମୁଣ୍ଡ ଗୁଞ୍ଜିବା ନିମନ୍ତେ ଭଲ ପକ୍କା ଘରଟିଏ ମଧ୍ୟ ନାହିଁ। ଏଣୁ ସରକାରଙ୍କ ତରଫରୁ ଗୋପାଳନ କରୁଥିବା ଚାଷୀ ଭାଇମାନଙ୍କୁ ଆଦର୍ଶ ଗୁହାଳ ନିର୍ମାଣ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଇ ଦେବାକୁ ସାଧାରଣରେ ନିବେଦନ କରିଛନ୍ତି। ବାଲିସିରା ସରପଞ୍ଚ ଓ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଆସିକାରୁ ସନାତନ ବେହେରାଙ୍କ ସହ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।